ହରି ହରି। ଉପସ୍ଥିତ ଭଦ୍ରବ୍ୟକ୍ତି ଭଦ୍ର ମହିଳା ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ ସକାଶେ ଏଥର ତଥା ଦଶରୁ ସମସ୍ତ ପ୍ରକାର ରୋଗ ଦୂରୀଭୂତାର୍ଥେ ଆହୁରି ଏକବାର ମନ ହରି ହରି। କାର୍ତ୍ତିକେଶ୍ୱର ଉମା ମହେଶ୍ୱର ଗୌରୀ ନମୋ ନାରାୟଣ ପରମ କାରଣ ପରାତ୍ମରେ ପରମ ଜ୍ୟୋତିକାର ପରାଙ୍ଗ ପାରକ ଶୁଣିବା ପଣ୍ଡିତ ହୋଇନ ମଣ୍ଡିତ ନିଧି ଚରିତ ଏ କଥା। ମାନିଆ ହୋଇ ନୟନେ ବୁଢା ଲଭିଲା ଯେତେ ଅବସ୍ଥା। ନିଧି ମଉସାଙ୍କ କେଶ ନିଶ ଦେଖ ପଳା ପକ ହୋଇ ଚନ୍ଦନ ତିଳକ କରି ନିଜେ ବୁଢା ହସ୍ତେ ଯଷ୍ଟି ଧରି ଏ ଯେଉଁ ନିଧି ମଉସା ବୟସ ପାଖାପାଖି 80 ହବ।
80 ଆଜ୍ଞା, ସେ ଖାଇବ ଏବେ ବସି ଆଉ।
ଚନ୍ଦନ ତିଳକ ପକ ନିଶକେଶ ହାତରେ ବାଡ଼ି।
ମଉସା, ଟିକେ କଥା ବୁଝିଯାଅ।
ଆରେ ବୁଝ ମଉସା।
ନାଇଁ ହେଇছে କାହାକୁ ମା ମାନେ ନାଇଁ ହେଇଛି।
ହେଲା ହେଲା, ଏ ଭାଇନା, ଆରେ ଆମେ କାହିଁ ମାଡ଼ ଖାଇବା? ଆମେ ଏ କଥାଟା ଆଶା, ହଁ, ପଳେଇ ଯାଉଛୁ ମଉସା, ରୁହ। ଆଶା ଦିଦିଙ୍କୁ ଖବରଟା ଦେବା।
ଛଟି ମୁଁ ହଉଛି ଆଶା ଦିଦି ନା, ତମର ଝିଅ ପରି ନା? ଠିକ ଅଛି, ଠିକ ଅଛି। ହଁ ମଉସା, ମୁଁ ଯୋଉ କଥା କହିବି ସେଟା ଟିକେ ମାନିବ ନା ନାଇଁ? କି ଯୋଉ ଦୁଇ ଜଣ ଆସିଥିଲେ ତମ ଘରକୁ ବିନକାରୁ ହସ୍ପିଟାଲରୁ ଆସିଥିଲେ ନା ନାଇଁ?
ସିଞ୍ଚନ କରିବା ପାଇଁ
ତାକୁ ଟାଙ୍ଗିବ, ତା ଭିତରେ ଯଦି ଶୋଇବ ତୁମକୁ ମଶା କାମୁଡି ପାରିବେ ନାହିଁ, ମେଲେରିଆ ରୋଗ ଆଉ ହେବନି, ବୁଝିହେଲା? କାହିଁକି ମଶା ତ ପୂଜା ହଉଛ?
ମା କହିଯାଇଛି ବାବୁରେ, ଏ ଗାଳ ଟାଣି ଶୋଇବୁ ନାହିଁ, କାଳ ହବ।
କାଳ ହେଇଯିବ ଇଏ।
ମଶାରୀ ଘେନି ଏଠାରୁ ତୁ ଚଳ, ସବୁ କାର୍ଯ୍ୟକ୍ରମ ହେବ ବିଫଳ। ମଶାରୀ ନେଲା ନାହିଁ ସେ ମଉସା। ମଶା ନିଧି ମଉସା ମଶାରୀ ନେଲା ନାହିଁ କିମ୍ବା ସେମାନଙ୍କର ଉତ୍ତମ ପରାମର୍ଶ ଗ୍ରହଣ କଲା ନାହିଁ।
ନାଇଁ ଆଜ୍ଞା।
ଭକ୍ତଚରଣ ଦାସ ଲେଖିଲେ ଗୋଟେ ପଦ।
କଣ?
ବିଟପି ନାରୀଙ୍କୁ ପତି
ବିଟପି ନାରୀଙ୍କୁ ପତି
କି ଜାଣେ ରମ୍ଭା
କୁକୁର।
ଯଜ୍ଞଶାଳେ ଥିବେ ଦେବନ୍ତ।
ହଁ ହଁ,
ପ୍ରତି ଘରେ ମଶାରୀ ଟଙ୍ଗା ହେଇ ଶୋଉଛନ୍ତି।
ଶୋଇଛନ୍ତି।
ତାହେଲେ ଆମେ ଭୋକ ଉପାସରେ ମରିବା?
ନାଇଁ ରେ ଭାଇ, ଏ ଭାଇନା, ଚାଲ ବେଗେ ବେଗେ ଯିବା, ଚାଲ ଭାଇ।
ଅନ୍ୟ ଗାଁ ଚାଲିଯିବା ଚାଲ। ଚାଲ ଯିବା ଏବେ।
ଏ ଭାଇନା, ବୁଢା ତ ଘୁଙ୍ଗୁଡି ମାରି ଶୋଇଛି, ଏକା ପାରେ ତ ରକ୍ତ ପିଇକି ତାକୁ ଶୋଷଣ କରିଦେବା।
ହଁ, ମାରିଦେବା ବୁଢାକୁ।
ହଁ,
ହେଲା ହେଲା ହେଲା, ପେଟ ଭରିଗଲା।
ହଁ, କହିଦେବା।
ଆଉ
ପେଟ ଭରିଗଲା, ପେଟ ଭରିଗଲା।
ଆଜ୍ଞା, ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଫଳରେ ବୁଢା ଦେହରେ ମେଲେରିଆ ରୋଗର ଜୀବାଣୁ ପ୍ରବେଶ କଲେ। ତେଣୁ ହେଲା କଣ?
କଣ ହେଲା?
ବୁଢା ଦେହରେ ପଣ୍ଡିତେ ମେଲେରିଆ ରୋଗର ଲକ୍ଷଣ ଦେଖା।
ଭାଇନା, ଶୁଣ ଭାଇ, ଭିତରକୁ ଚାଲ ଯିବା, କଣ ହେଇଛି ଜାଣିବା।
ବୁଢା କଣ ଲାଗିଛି କି? ଜାଣିବା, ଚାଲ ଦେଖିବା, ପଚାରିବା।
ଏ ମଉସା, 3 ଦିନ ହେଇଗଲା।
କେମିତି ଲାଗୁଛି ତମକୁ?
ମୁଣ୍ଡ ବୁଲଉଛି, ଲାଗୁଛି,
ବାନ୍ତି ହଉଛି, ଆଉ ଦରଦ ହଉଛି।
ମେଲେରିଆ ଲକ୍ଷଣ। ଆଉ
ମୁଁ ଯାଉଛି ଆଶା
ଦିଦିଙ୍କୁ ଡାକିଦିଅ। ଆଶା
କଣ ହେଲା କି ଭାଇ? ନିଧି ମଉସାଙ୍କୁ ଜ୍ୱର ହଉଛି, ପ୍ରବଳ ଜ୍ୱର, ଭୀଷଣ ଜ୍ୱର ହଁ ହଁ,
ହଉଛି। ଚାଲ ଦେଖିବା, ଚାଲ। ହଁ ନିଧି ମଉସା, କଣ ହେଲା କି?
ଜ୍ୱର ହେଲା।
ଜ୍ୱର ମୁଁ ତ ରୁହ ରୁହ।
90 କି 120।
ନିଧି ମଉସା, ମୁଣ୍ଡ ବୁଲଉଛି, ବାନ୍ତି ବାନ୍ତି ଲାଗୁଛି, ହାତ ଗୋଡ଼ ବିନ୍ଧା ହଉଛି।
ବୁଲଉଛି,
ମୁଁ ତ କହୁଥିଲି।
ଆର ପଛ ପଛ ଛପଲି ଗଲାନ ଯେ କାଣା ହଉ।
ଖାଦ୍ୟ କହିବ ନା।
ଧୈର୍ଯ୍ୟ ଧର ମଉସା।
ଏ ଛାଡ଼ିବ ନାହିଁ, ମରିଯିବି, ମରିଯିବି।
ଆରେ ଟେକି ଟେକି ବହି ନାଇଁ ଗଲେ ବେନି ଜନମର ବିବୁଧ ଜନ, ଡାକ୍ତରଖାନାରେ ଯାଇ ପ୍ରବେଶ ହୋଇନ। ବାବୁ, ଆମର ଏଠି ଆଶା ନାହିଁ, ଅଙ୍ଗନବାଡି ଦିଦି ନାହିଁ, ସେ ପ୍ରକାର ବ୍ୟବସ୍ଥା କରାଯାଇ।
ବାନ୍ଧି ମଜୁର ଚୁଲ ଆରୁ ନେଇ ବଜାରେ, ଆରୁ ନେଇ ବଜାରେ, ନେଇ ବଜାରେ ବଇଁଶୀ ତୋର, ଆରୁ ନେଇ ବଜାରେ, ନେଇ ବଜାରେ ବଇଁଶୀ ତୋର।
ବୁଢା ଛାଟ ହେଇଗଲା ରେ।
ଆରାମ।
ଏଣିକି ଦିନ ଜନମ ଶରଣ ରକ୍ଷଣ ମହା।